ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହୋଇଛି। ବିଧାୟକ ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକ ହେଉଛନ୍ତି ତେଲକୋଇ ବିଧାୟକ ଏବଂ ତାଙ୍କର ସଭ୍ୟପଦ ରଦ୍ଦ ହୋଇଥିବା ଏ ଖବର ଏବେ ଆସୁଛି। ଆଲୋଚନା କରିବା, ଆମ ସହିତ ତେଲୁଗୁ ବିଧାୟକ ପ୍ରେମାନନ୍ଦ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଏ ଖବର ନିଶ୍ଚିତ ଭାବେ ଆପଣଙ୍କ ପାଖରେ ପହଞ୍ଚିଥିବ ଯେ ଆପଣଙ୍କର ସଭ୍ୟ ପଦ, ବିଧାୟକ ପଦ ରଦ୍ଦ କରାଯାଇଛି। କ'ଣ ଆପଣଙ୍କୁ ବି ସୁଯୋଗ ଦିଆଯାଇଛି ନା ଦିଆଯାଇନି ଜମା ପକ୍ଷ ରଖିବା ପାଇଁ?
ହ୍ୟାଲୋ।
ଶ୍ରୀଯୁକ୍ତ ନାୟକ, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଶ୍ରୀଯୁକ୍ତ ନାୟକ, ଇଏ ଖବର ଯାହା ଏବେ ଆସୁଛି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଥିବ ଯେ ଆପଣଙ୍କର ସଭ୍ୟ ପଦ ରଦ୍ଦ କରାଯାଇଛି ବିଧାନସଭା ତରଫରୁ ଏବଂ ତା ସହିତ ଅରବିନ୍ଦ ଢାଲିଙ୍କର ମଧ୍ୟ ସଭ୍ୟପଦ ରଦ୍ଦ କରାଯାଇଛି। ଆପଣଙ୍କୁ ମଧ୍ୟ ଏ ବାବଦରେ ସୂଚନା ଦିଆଯାଇଥିଲା ପୂର୍ବରୁ ଏବଂ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଇଛି ନା ନାହିଁ?
ନାଇଁ, ଆମକୁ ଦିଆଯାଇଥିଲା, but it is a normal ଆପଣଙ୍କର ଲିଗାଲ ପ୍ରୋସିଜିଅର ଗୋଟେ। ଯେତେବେଳେ ଜଣେ ଷ୍ଟାଣ୍ଡିଂ ଏମଏଲଏ ଯେତେବେଳେ ଆଉ ଗୋଟେ ଦଳକୁ ଯେତେବେଳେ ସେ ଜଏନ୍ କରନ୍ତି, ତାଙ୍କର ସଭ୍ୟ ପଦ ରଦ୍ଦ ହୁଏ। It is a normal legal procedure, ଏଟା ପାଇଁ କିଛି ଅସୁବିଧା।
ଶ୍ରୀଯୁକ୍ତ ନାୟକ, କଥା ହେଉଛି ଯେତେବେଳେ ଅରବିନ୍ଦ ଢାଲିଙ୍କର ଆମେ ପ୍ରତିକ୍ରିୟା ପାଇଁ ନେଉଥିଲୁ, ସେ କହିଲେ ଯେ ମତେ ବାବଦରେ ସୂଚନା ଦିଆଯାଇଥିଲା କିନ୍ତୁ ମାତ୍ର ସୁଯୋଗ ଦିଆଗଲା ନାହିଁ ପକ୍ଷ ରଖିବା ପାଇଁ। ମୁଁ ଯାହା କହିବା ପାଇଁ ଚାହୁଁଥିଲି ସେ ବାବଦରେ କୌଣସି ପ୍ରକାର ଶୁଣାଗଲା ନାହିଁ।
ଆଜ୍ଞା।
ତ ଆପଣଙ୍କୁ ସେ ବାବଦରେ କୌଣସି ସୂଚନା ଦିଆଯାଇଥିଲା କି ଆପଣ ଚାହୁଁଥିଲେ ଯେ ନାଇଁ, ମୁଁ କିଛି କହିବା ପାଇଁ ଚାହୁଁଛି, ମୁଁ ପକ୍ଷ ରଖିବା ପାଇଁ ଚାହୁଁଛି?
ନାଇଁ, ସେମିତି କିଛି ଇଏ ନୁହେଁ, ବଟ୍ I accept. ମୁଁ ତ ଏଟା ଆକ୍ସେପ୍ଟ କରିଛି। ମୁଁ ତ ଜାଣିଛି ଯେତେବେଳେ ଏସବୁ ଜିନିଷ ହୁଏ, ଯେତେବେଳେ ଆମର ଦଳ ଯେତେବେଳେ ଚେଞ୍ଜ କରାଯାଏ, ଜଣେ ଷ୍ଟାଣ୍ଡିଂ ଏମଏଲଏ ଯେତେବେଳେ ଦଳ ଆଉ ଗୋଟେ ଦଳକୁ ଯାଆନ୍ତି, ତ ସେତେବେଳେ ଏଇଟା ଗୋଟେ ଲିଗାଲ ପ୍ରୋସିଜିଅର, ସେଟା ଶାସକ ଦଳ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଆସି ପହଞ୍ଚିଥିଲେ କି? ପକ୍ଷ ରଖିଛନ୍ତି କି ଆପଣ?
ହ୍ୟାଲୋ।
ଶ୍ରୀଯୁକ୍ତ ନାୟକ, ଆପଣ ଆସି ପହଞ୍ଚିଥିଲେ କି? ପକ୍ଷ ରଖିଛନ୍ତି କି ଆପଣ ବିଧାନସଭାରେ?
ବିଧାନସଭା।
ନାଇଁ, ମୁଁ ବିଧାନସଭାରେ ନାହିଁ, ମୁଁ ତ ବାହାରକୁ ଆସିଛି ଏବେ, ମୁଁ ପହଞ୍ଚିନି।
ଓକେ। କିନ୍ତୁ ୟାର ପ୍ରଭାବ, ଯେହେତୁ ଆଗକୁ ନିର୍ବାଚନ ରହିଛି, ୟାର ପ୍ରଭାବ କଣ ପଡିପାରେ ବୋଲି ଆପଣ ଭାବୁଛନ୍ତି? ଯଦିଓ ପ୍ରାର୍ଥିତ୍ୱ ଆପଣଙ୍କର ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ଆପଣ ବର୍ତ୍ତମାନ ବିଜେପିରେ, କିନ୍ତୁ ୟାର ପ୍ରଭାବ କଣ ପଡିପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ପାର୍ଟି ଜଏନ୍ କରିଛି, ମୁଁ ସେତେବେଳେ ଏଇ ପାର୍ଟିର କାମ କରିବା ପାଇଁ ଜଏନ୍ କରିଛି। ମୁଁ ଗୋଟେ ମେମ୍ବର, ପ୍ରାଇମାରୀ ମେମ୍ବର ହିସାବରେ ଜଏନ୍ କରିଛି। ଆଗାମୀ ଦିନରେ ଏଇ ପାର୍ଟି ପାଇଁ ହିଁ ମୁଁ କାମ କରିବି। ଆଉ ଟିକେଟ କଥା ଯୋଉଟା ଆପଣଙ୍କର ଯୋଉଟା ଆପଣ କରୁଛନ୍ତି, ଯୋଉଟା ଆପଣ ପ୍ରଶ୍ନ ରଖିଛନ୍ତି, ସେଇଟା ଆମର ଦଳୀୟ ସଭାପତିକୁ ନେଇକିନା ସେଣ୍ଟର ଯେଉଁମାନେ ରହିଛନ୍ତି ସମସ୍ତ ସ୍ତରରେ, ସେ ତାଙ୍କର ଏଟା ଡିସିସନ। ସେମାନେ ଆମକୁ ଆଗାମୀ ଦିନରେ ତେଲକୋଇ ନିର୍ବାଚନ ମଣ୍ଡଳୀରେ ଆମକୁ ଟିକେଟ ଦେବେ କି ନାହିଁ, ସେଟା ତାଙ୍କ ଉପରେ ଡିସିସନ ରହିଛି। ସେଟା ପାଇଁ ତା ଉପରେ ମୁଁ ପ୍ରତିକ୍ରିୟା କିଛି ରଖିବା ପାଇଁ ଚାହୁଁନି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ବିଧାନସଭାରେ ସଭ୍ୟ ପଦ ରଦ୍ଦର ନିୟମ ପ୍ରକୃତରେ କ'ଣ? ସମସ୍ତଙ୍କ ପାଇଁ ସମାନ ନା ନାହିଁ? ଯଦି ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ କ୍ଷେତ୍ରରେ ଏ କଥା ଲାଗୁ ହୋଇପାରୁଛି, ଆଉ ଦୁଇ ତିନି ଜଣ ମଧ୍ୟ ସିଟିଂ ଏମଏଲଏ ଯେଉଁମାନେ କି ଦଳ ବଦଳ କରିଛନ୍ତି, କାହିଁକି ସେମାନଙ୍କ କ୍ଷେତ୍ରରେ ଲାଗୁ ହୋଇ ନପାରେ ଆପଣଙ୍କୁ ଲାଗୁଛି?
ସେଟା ମାନେ ସେଟା ଦେଖନ୍ତୁ, that depend party to party. ସେମାନେ କୋଉ ପାର୍ଟିରୁ କଣ ଆସିଛନ୍ତି, କୋଉ ପାର୍ଟିରୁ କଣ ଯାଇଛନ୍ତି, ସେ ପାର୍ଟି ତାଙ୍କ ପାଇଁ କଣ ଡିସିସନ ନେଉଛନ୍ତି, କଣ ତାଙ୍କ ଉପରେ ଆକ୍ସନ ନେଉଛନ୍ତି, ସେଟା ତାଙ୍କ ପାର୍ଟି ଉପରେ ତାଙ୍କର ଡିସିସନ ଅଛି।
ଇଏ ଆପଣଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ଆପଣଙ୍କୁ ଲାଗୁଛି?
ନାଇଁ, ମୋର ପ୍ରାର୍ଥିତ୍ୱ ଯାଇଛି। I am suspended as an MLA.
ଆପଣଙ୍କର ନିଜସ୍ୱ କର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁ ସଂଗଠନ ଅଛି, ସେଇଥିରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ?
ସେଟା ପାଇଁ ଏତେ ମୁଁ ବିଚଳିତ ହଉନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ଓକେ।
ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ, ତେଲକୋଇ ବିଧାୟକ ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ। ପୂର୍ବରୁ ଅରବିନ୍ଦ ଢାଲି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।